ରାତି ପାହିଲେ ମାର୍ଗଶିର ମାସର ପ୍ରଥମ ଗୁରୁବାର ବୋଲି ଗର୍ଭବତୀ ସ୍ତ୍ରୀ ଘର ପୋଛି ଅରୁଆ ଚାଉଳ ବାଟି ଚିତା ପକେଇ ଚାହିଁଛି ସ୍ୱାମୀର ଫେରିବା ବାଟକୁ। ହେଲେ ସ୍ୱାମୀର ମଝି ରାସ୍ତାରେ ଗଡୁଛି ଖଣ୍ଡ ବିଖଣ୍ଡିତ ଶବ। ପାଖରେ ରକ୍ତ ଜୁଡ଼ୁବୁଡ଼ୁ ଆଉ ଗୋଟେ ଶବ ବି ପଡ଼ିଛି। ହେଲେ ରାତିର ଅନ୍ଧାରରେ ସେ ବିକଳ ଦୃଶ୍ୟ କାହାକୁ ଦିଶୁନି। ଏଇ କିଛି ମାସ ତଳେ ତ ବାହାଘର ହୋଇଥିଲା, ସ୍ତ୍ରୀ ବି ଗର୍ଭବତୀ। ହେଲେ ପିଲା ଦୁନିଆ ଦେଖିବା ଆଗରୁ ଚାଲିଗଲେ ଆରପାରିକୁ। ଦୈବ ତାକୁ ବାପ ଛେଉଣ୍ଡ କରିଦେଲା। ହଁ ଆଜ୍ଞା, ରାଜରାସ୍ତାରେ ପଡ଼ିଛି ଖଣ୍ଡ ବିଖଣ୍ଡିତ ବାପାର ଶବ। ଅଜଣା ଗାଡ଼ି ଧକ୍କାରେ ରାସ୍ତା ଉପରେ ଛେତରା ହେଇ ପଡ଼ିଛି ଦୁଇ ଦୁଇଟି ମୃତଦେହ। ହେଲେ ସେପଟେ ପରିବାର ଲୋକେ ଚାହିଁ ବସିଛନ୍ତି ଦୁଇ ଭେଣ୍ଡିଆ ପୁଅଙ୍କ ଫେରିବା ବାଟକୁ। ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ଛେଲିଆପାଟ ମନ୍ଦିର ଆଗରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ଚାଲିଗଲା ଜୀବନ। ମୃତକ ଦୁଇ ଜଣ ହେଲେ ବଡ଼ଟିକା ପଞ୍ଚାୟତ ସାହାଜ ଛାପର ଗାଁର ସୁରେଶ ପ୍ରଧାନ ଓ ଚେରୁ ବେହେରା।
ଏହା ସନ୍ଧ୍ୟା 6:30 7 ବଜେ ଆଜ୍ଞା ବର୍ଷୁଆ ଯାଇଥିଲେ ଆମର ବାଇକ୍ରେ ସୁରେଶ ପ୍ରଧାନ ଆଉ ଚେରମଣି ବେହେରା, ମୋର କାକା ଯେନ୍ଟା ଚେରମଣି ବେହେରା, ତାଙ୍କର ଛୋଟ ଛୁଆ ଅଛନ୍ ଦୁଇଟା। ଆଉ କେନ୍ ଗାଡ଼ି ଯେନ୍ଟା ଗାଡ଼ି ପିଟେ ତାକେ ତଦନ୍ତ କରାଯିବ ଭଲ କରି। ଆର୍ କିଛି ସରକାରକୁ ଅନୁରୋଧ କରାହଉଛି ଯେ କିଛି କିଛି ସେମାନେ ପରିବାର ଉପକୃତ ହେବେ ତାମାନେ। ହେଲେ ସେଟା ତ ଜାଣିବାର ଅଜଣା ଗାଡ଼ି ଆଜ୍ଞା, ପୋଲିସ ତଦନ୍ତ କଲା ପରେ ଜଣା ପଡ଼ବା। ସେଟା କାଣା କହିବା, ପୋଲିସ ଆଜ୍ଞା ଆମ ଭଲ ତଦନ୍ତ କରାଯିବ ବୋଲିକରି। ଛୁଆ ପିଲା ଏବେ 5-6 ମାସ ବିହା ହେଇଥିଲେ, ଏବେ ଏ ବର୍ଷ ବିହା ହେଇଥିଲେ ସେମାନେ।
ଏଇଟା ଗତକାଲି ଆମର ଆଗଲପୁର ବ୍ଲକ ପାଖରେ ଯେନ୍ଟା ଆମର ଭରସୁଆ ପାଖେ ଏ ଘଟଣା ଦୁର୍ଘଟଣା ଘଟିଛି। ଗୋଟେ ଗାଡ଼ିରେ ପଛଆଡ଼ୁ ପିଟି ଦେଲା ଯେନ୍ତା ସେନ ମାନେ ସ୍ପଟ୍ ଡେଥ୍ ଦୁଇ ଜଣ ହେଇଛନ୍। ଦୁଃଖ ଲାଗୁଛେ ଯେ ଆଜି ଆମର ହିନ୍ଦୁ ପରମ୍ପରା ଭିତରେ ଆଜି ମାନେ ଗୁରୁବାର ଅଛି, ସ୍ତ୍ରୀ ବାଟ ଚାହିଁଥିବା, ମୋର ସ୍ୱାମୀ ଆସିଲେ ଗୋଡ଼ ଧୋଇବି, ତାର ଚରଣ ପାଣି ପିଇବି ବୋଲି ଭାବୁଥିବା। ଦୁଃଖର କଥା ଯେ ଆଜି ମାନେ ଶବଗାରରେ ରହିଛି ସେଇଟା। ମାନେ ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନକେ କହୁଛୁ, ଗରିବ ଦୁଃଖୀ ଲୋକମାନେ ଜୀବନ ଜୀବିକା ତାଙ୍କର ଶ୍ରମିକ ହେଲେ ଚଲସନ୍, ତେଣିକି ରାଜ୍ୟ ସରକାର କିଛି ସାହାଯ୍ୟ କରୁନ୍ ଏବଂ ଯେନ୍ ଗାଡ଼ି ଚେପେଇକିରି ପଳେଇଛେ ତାକେ ଅତି ଶୀଘ୍ର ଧରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ନେଉ ବୋଲିକି ଆମେ ଏଇଟା ଆମ ସମାଜ ତରଫରୁ କହୁଛୁ ଆମେ ଏବଂ ଦାବି କରୁଛୁ।
ସୂଚନା ଅନୁଯାୟୀ, ବୁଧବାର ସନ୍ଧ୍ୟା ସମୟରେ ଚେରୁ ଓ ସୁରେଶ ଜଣେ ସମ୍ପର୍କୀୟଙ୍କୁ ଭରସୁଜାରେ ଛାଡ଼ି ନିଜ ବାଇକ୍ରେ ଘରକୁ ଫେରୁଥିଲେ। ସେହି ସମୟରେ ଏକ ଅଜଣା ଗାଡ଼ି ସେମାନଙ୍କୁ ଖୁବ୍ ଜୋରରେ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ମାରିଥିଲା। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣାର ଖବର ପାଇ ଆଗଲପୁର ଥାନା ଅଧିକାରୀ ବାସୁଦେବ ଭୋଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଜବତ କରି ଅଧିକ ତଦନ୍ତ ଚଳାଇଛି ଆଗଲପୁର ପୋଲିସ। ସୁରେଶ ଗତ କିଛି ମାସ ତଳେ ବିବାହ କରିଥିଲେ। ତାଙ୍କ ସ୍ତ୍ରୀ 1 ମାସର ଗର୍ଭବତୀ ଅଛନ୍ତି। ସକାଳ ପାହିଲେ ବର୍ଷର ପ୍ରଥମ ମାଣବସା ଗୁରୁବାର। ସ୍ତ୍ରୀ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ। ହେଲେ କିଏ ଜାଣିଥିଲା ବାଟରେ ଜଗି ବସିଥିବ ଯମ। ଶବ ବ୍ୟବଚ୍ଛେଦ ପରେ ଗାଁରେ ପହଞ୍ଚିଲା ମୃତଦେହ। ସ୍ୱାମୀଙ୍କ ମୃତଦେହକୁ ଦେଖି ସ୍ତ୍ରୀ ବାହୁନି ବାହୁନି କାନ୍ଦୁଛି। ଏହି ସଡ଼କ ଦୁର୍ଘଟଣା ପରେ ପୂରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।